ମୁଁ ଭୈରବ, ଭୈରବ ଭଣ୍ଡାରୀ। ଭଲରେ ଥିଲେ ସମସ୍ତଙ୍କର, ଆଉ ଥରେ ମୋ ମୁଣ୍ଡକୁ ପିତା ଚଢ଼ିଗଲେ ମୁଁ ନୁହଁ କାହାରି। ଦୁଃଖ ମୋର ବନ୍ଧୁ, ସୁଖ ମୋର ସଖା, ମଶାଣି ମୋ ଘର, ଅନ୍ଧାର ମୋ ପାଇଁ ଉଜ୍ଜଳ, ଆଉ ଅମାବାସ୍ୟା ରାତିଟା ମୋ ପାଇଁ ଶୁଭ। ଜୀବନକୁ ଡର ନାହିଁ କି ମରଣକୁ ଖାତିର ବି ନାହିଁ। ସଂକ୍ରାନ୍ତିରେ ଜନ୍ମ ନେଇଛି, ରାଶି ମୋର ସିଂହ। ମୋର କଥା ସିଧା, ହେଲେ କାମଟା ବଙ୍କା। ସ୍ତ୍ରୀ ବଙ୍କା, ଅଶ୍ୱ ବଙ୍କା, ତେନ୍ତୁଳି ଜନ୍ମରୁ ବଙ୍କା। ଗୁଣ ଦେଲେ ଧନୁ ବଙ୍କା, ଚନ୍ଦ୍ର ବଙ୍କା ଦିନେ ଦିନେ। ହେଲେ ବୋଉ କହିଲା, ମୁଁ ସାଲା ଚୁଟିଆଟା ବଙ୍କା ସବୁଦିନେ। ଟାରଟା ଟାରଟା ଟା। ପ୍ରେମ, ପ୍ରେମ ଗରିବ ମାନଙ୍କର ଖେଳନା। ଏ ଭୈରବ କେବଳ ଶକ୍ତି ଓ ସମ୍ପତ୍ତିର ଭାଷା ବୁଝେ। ହଁ, ମୋର ଫାର୍ଷ୍ଟ ଟାର୍ଗେଟ ଏଇ ସୂର୍ଯ୍ୟଗଡ଼ ରାଜ୍ୟର ଧନ ସମ୍ପତ୍ତି। ଖାସ୍ ସେଇଥିପାଇଁ ଏଇ ସୂର୍ଯ୍ୟଗଡ଼ ରାଜ୍ୟର ରାଜା ଚନ୍ଦ୍ରଭାନୁଙ୍କ ଭଉଣୀ ରୂପାଲିକୁ ମୁଁ ମୋ ପ୍ରେମ ଜାଲରେ ଫସେଇ ସାରିଛି। କିନ୍ତୁ ଏ ଭୈରବ ସମ୍ପର୍କ ଗଢ଼େନି, ସମ୍ପର୍କକୁ ବ୍ୟବହାର କରି ବ୍ୟବହାର। ଦୟା, ମାୟା, ମମତା ଏବେ ସବୁ ମୋ ପାଖରେ ନାହିଁ। ଦୟା କେବଳ ଦୁର୍ବଳ ମାନେ କରନ୍ତି, କିନ୍ତୁ ଏ ଭୈରବ ଦୁର୍ବଳ ନୁହଁ। ମୋ ବିନା ମାନେ ଧ୍ୱଂସ, ଧ୍ୱଂସ, ଧ୍ୱଂସ। ଟୁମା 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 ଟୁକୁଲୁ ଟୁମା, ଟୁମା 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 ଟୁକୁଲୁ ଟୁମା। ଏ ଭୈରବ ଭଣ୍ଡାରୀ ରାସ୍ତାରେ ନୋ ଫୁଲ ଷ୍ଟପ୍, ନୋ କମା।
ଭୈରବ।
ଓ ରୂପାଲି, ତମେ?
ହଁ।
ତମେ ଏଠିକୁ ଆସିବାର ଅଭିପ୍ରାୟ?
ଏଠି କେବଳ ଆସିବାର ବାବା, ସତରେ ତୁମ ପାଖକୁ ମୁଁ ଆସିଛି।
ହଁ, ହେଲେ କାହିଁକି ଆସିଛ କୁହ।
ସତରେ ତୁମକୁ ମୁଁ ଗୋଟିଏ କଥା କହିବାର ଅଛି।
ଗୋଟାଏ କଥା କହିବ?
ହଁ।
ଆରେ କୁହ, ମନ ଖୋଲିକି କୁହ।
ଦେଖ, ଆଜି ମୁଁ ସତରେ ସୂର୍ଯ୍ୟଗଡ଼ ଚନ୍ଦ୍ରଭାନୁ ରାଜାଙ୍କର ଭଉଣୀ ହିସାବରେ ଆସିନି ମୁଁ।
ତାହେଲେ?
ହଁ, ଆସିଛି ମୁଁ ଆଜି ତୁମକୁ ଗୋଟିଏ କଥା ପଚାରିବାକୁ, ଆଉ ସେ କଥା ହେଉଛି, ତୁମକୁ ମୁଁ ପ୍ରେମ କରି ଫଳ ପାଇ ଭରସାକୁ ହୃଦୟ ଦେବି ବୋଲାଉଥିଲି।
ହଁ, ନିଶ୍ଚୟ।
ହେଲେ ତମକୁ ମୁଁ ଏତେ ଦିନ ବିତିଗଲା, ହେଲେ କେବେ କିଛି ମାଗିନଥିଲି। ଆଜି ମୁଁ ଏତିକି କହୁଛି, ମୋ ମଥାରେ ସିନ୍ଦୁର, ହାତରେ କଙ୍କଣ ଦୀପଟ ଦେଇପାରିବ କି?
ସିନ୍ଦୁର? କଣ କହିଲ? ନାଇଁ, କଣ କହିଲ? ମୁଁ ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେବି ଆଉ ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରିବି?
ହଁ।
ନା!
ମାନେ?
କଦାପି ସେଇଟା ସମ୍ଭବ ନୁହଁ।
ଭୈରବ।
ମୁଁ ଭଲ ପାଇ ପ୍ରେମ କରିଥିଲି, ହୃଦୟ ଦେଇ ସବୁ କଥାରେ ମୁଁ ରାଜି ହେଲି। କୋଉ କଥା ତୁମକୁ ମୁଁ ତୁମର କୋଉ କଥା ମୁଁ ଏମିତି ନାଇଁ ଯେ ମୁଁ ସବୁ କଥା ରାଜି ହେଲି। ଆଜି ତୁମ କଥା ରାଜି ହେଇ ଆଜି ମୁଁ ଆଗକୁ ଆଗକୁ ଏତେ ବଢ଼ି ଯାଇଛି।
ଆଲେ ରୂପାଲି, ତମେ ମତେ ଭୁଲି ନ ପାର, କିନ୍ତୁ ମୁଁ ତମକୁ ମନେ ରଖିପାରିବିନି। କାହିଁକି ନା ଏ ଦୁନିଆ ହେଉଛି ଅହଙ୍କାର ସ୍ୱାର୍ଥପରର ଗନ୍ତା ଘର। ତମକୁ ଭଲ ପାଇ ପ୍ରଶଂସା କରିବା ମୂର୍ଖତାର ପରିଚୟ।
ପର ତମେ କଣ କହିବାକୁ ଚାହୁଁଛ? ଆଜି ଏଇ ଦେଖ, ମୋ କୋଳରେ ଛୁଆଟିଏ, ଯାହାକୁ ମୁଁ ତମ ପାଖରେ ନେଇକି ଆସିଛି। ଏଇ ଦେଖ, ତା କାନ୍ଦଣା ଶୁଭୁଛି ନା? ଜାଣିଛ, ତା ଆଖିରେ ତୁମରି ଚେହେରା।
ମୋର ଚେହେରା?
ହଁ, ଆଉ ତା କାନ୍ଦଣାରେ ତୁମରି ନାମ। ଜାଣିଛ, ଆଜି ଆମ ପୁଅକୁ ଦେଖ। ସତରେ ତୁମକୁ ମୁଁ ହାତ ଯୋଡ଼ି କହୁଛି, ଥରୁଟିଏ ମୋତେ ତୁମର ସ୍ତ୍ରୀ କରିନିଅ।
ଅବେ ଚୁପ୍! କଣ ହେଲା? ଏଇ ଛୁଆଟା ମୋର ନା? କଣ ତମ ପାଖରେ ପ୍ରମାଣ ଅଛି? ନାଇଁ ନା? ତମେ ମୋ ସ୍ତ୍ରୀ ହବ ସ୍ତ୍ରୀ? ଆରେ ସ୍ତ୍ରୀ କାହାକୁ କୁହାଯାଏ ଜାଣିଛ? ସ୍ତ୍ରୀ କୁହାଯାଏ ସେହି ମହିୟସୀ ଭଦ୍ର ମହିଳାକୁ, ଯେ ସତୀତ୍ୱ ପାଇଁ କହିଥିଲେ, ନ ପାହୁ ରାତି ନ ମାରୁ ପତି, ଏକ ରାତି ହେଉ ସପ୍ତ ରାତି। ପାପ ବୁଝେ ନାହିଁ ପୁଣ୍ୟର ମହତ, ନାରୀ ବୁଝେ ନାହିଁ ପୁରୁଷର ତତ୍ତ୍ୱ। ଆରେ ତୁମେ ଗୋଟାଏ ନାରୀ। ନାରୀ ଜୀବନର ଶ୍ରେଷ୍ଠ ସଫଳତା ହେଉଛି ତା କୋଳର ସନ୍ତାନ। ନାରୀ ଜୀବନର ଶ୍ରେଷ୍ଠ ପରିଣତ ହେଉଛି ତାର ମାତୃତ୍ୱ। ଆଉ ଏ ଶିଶୁ ଇଏ ହେଉଛି ଗୋଟାଏ ଜାରଜ ସନ୍ତାନ। ତେଣୁ ଭଲରେ କହୁଛି, ଏ ଛୁଆଟାକୁ ନେଇ ଏଠୁ ଚାଲି ଯାଅ।
ଭୈରବ, ତମେ ଆଜି ମତେ ଏମିତି କହିପାରୁଛ? ତୁମକୁ ମୁଁ କେତେ ଆଶା କରି ନେଇ ଆସିଛି। ତମେ ଯଦି ମତେ ମନା କରିଦବ, ତାହେଲେ ମୁଁ କୁଆଡ଼େ ଯିବି? ମୋ ଭାଇଙ୍କ ଆଗରେ ମୁହଁ ଦେଖେଇବି ମୁଁ କେମିତି? ଦେଖ, ମତେ ତୁମେ ନିଜର କର। ଯଦି ମତେ ନ କରୁଛ ନିଜର ତୁମେ, ତାହେଲେ ମୋ ପୁଅକୁ ତୁମେ ନିଜର କର। ଏଇ ଦେଖ, ମୋ ପୁଅ କେତେ କାନ୍ଦୁଛି। ତୁମ ଗୋଡ଼ ଧରି ମୁଁ ନେଉରାଉଛି, ଥରୁଟିଏ।
କଣ କହିଲ? ଏ ଛୁଆକୁ ମୋ ବାପାର ପରିଚୟ ଦେବି? ନା, ମୁଁ ଭୈରବ, ଭୈରବ ଭଣ୍ଡାରୀ। ଭଲରେ ଥିଲେ ସମସ୍ତଙ୍କର, ଆଉ ଥରେ ମୋ ମୁଣ୍ଡକେ ପିତା ଚଢ଼ିଗଲେ ମୁଁ ନୁହଁ କାହାରି। ନା, ଏ ଦୁନିଆ ଯଦି ମୋର ନୁହଁ, ତାହେଲେ ମୁଁ ମଧ୍ୟ କାହାରି ନୁହଁ। ଏଇ ଦୁନିଆ ଯଦି ବେଇମାନ, ତାହେଲେ ଭୈରବ ଭଣ୍ଡାରୀ ହେଉଛି ବେଇମାନ ମାନଙ୍କର ବାଦଶାହ। ତେଣୁ ଭଲରେ ଭଲରେ କହୁଛି, ଛୁଆଟାକୁ ନେଇ ଏଠୁ ଚାଲିଯାଅ। ଆଉ ଗୋଟାଏ କଥା ମନେ ରଖ, ଆଜିଠୁ ଏବେଠୁ ତମେ ଆଉ ତମର ଏ ଶିଶୁପୁତ୍ର ମୋ ପାଇଁ ମରି ଯାଇଛ। କହିଲି ପରା, ତମେ ମୋ ପାଇଁ ଆଉ ତମର ଏ ଶିଶୁପୁତ୍ର ମରି ଯାଇଛ। ହଁ।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା ମନା। ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି।
କୁଆଡ଼େ ଯିବି? କୋଉଠିକି ଯିବି ମୁଁ? ନା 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 ଧନ, ନା, ତୁ କାନ୍ଦି ଧନ। ତୋ ମା ଆଜି ଅସହାୟ ହେଇଯାଇଛି। ହଁ, କୁଆଡ଼େ ଯିବି ମୁଁ? କିଛି ବି ମୋତେ ବୁଦ୍ଧି ବାଟ ଦେଖାଯାଉନି। ହେ ପ୍ରଭୁ ମହାଦେବ, ତମେ କଣ ମୋ ଦୁଃଖ ଦେଖିପାରୁନା? ଆଜି ମୁଁ ସହିପାରୁନି। ମୋ ପୁଅ କାନ୍ଦଣା ଦେଖି ମୁଁ ସହିପାରୁନି। ହେ ପ୍ରଭୁ, ଆଜି ମୋ ପୁଅର ସାହା ଭରସା ତୁମେ। ମୋ ପୁଅ ତୁମକୁ ଲାଗିଲା। ଆଜି ମୁଁ ମା ହୋଇ ହାରିଗଲି, ହାରିଗଲି। ନା ଧନା, ନା ନା, ଆଜି ମୁଁ କ'ଣ କରିବି କିଛି ବି ମୋତେ ବୁଦ୍ଧି ବାଟ ଦେଖାଯାଉନି। ଏତେ ବଡ଼ ଦୁନିଆ ସବୁ ମୋତେ ଆଜି ଅନ୍ଧାର ଲାଗିଯାଉଛି। ନା, ହଁ, ହେଇ ତ ଶିବ ମନ୍ଦିର। ହେ ପ୍ରଭୁ ଦେବ ଦେବ ମହାଦେବ, ଆଜି ମୋ ପୁଅ ତୁମକୁ ଲାଗିଲା। ହେ ଧନ, ନା ଧନ, ନା ନା ନା, ମୋ ସୋନା ପରା, ତୁ କାନ୍ଦ ଧନ। ଆଜି ତୋ ମା ଅସହାୟ ହେଇଯାଇଛି, ତୋତେ ଦେବା ପାଇଁ କିଛି ବି ନାହିଁ। ଆଜି ତୋ ଗଳାରେ ଯୋଉ ଲକେଟଟା ମୁଁ ପିନ୍ଧେଇ ଦେଇଛି ଧନ, ସେଟା ମୋ ଶେଷ ଉପହାର। ଆଜି ତୋ ମା ବଞ୍ଚି ଥାଇକି ବି ମରିଯାଇଛି। ହେ ଠାକୁରେ, ଆଜି ମୋ ପୁଅ ତୁମକୁ ଲାଗିଲା। ନା ଧନ, କାନ୍ଦନି। ତୁ ଯଦି ଏମିତି କାନ୍ଦିବୁ ତାହେଲେ ତୋ ଆଖି ଲୁହ ଶୁଖିଯିବ।
ସମୟର ଏହି କଳା ପୃଷ୍ଠାରେ ଲେଖା ହବ ମୋ ନାଁ ପାପର ଅକ୍ଷରେ।
ତ୍ରିପୁରାରୀ, ଆପଣଙ୍କ ଦୟାରୁ ଏ ସଂସାର ସଦା ସର୍ବଦା ଖୁସିରେ ଥାନ୍ତି। ଆଉ ମୁଁ ପ୍ରତିଦିନ ପ୍ରାତଃ ସମୟରେ ଏହି ସମୟରେ ମୁଁ ନିତିଦିନ ପୂଜା କରିବାକୁ ଆସେ। କାହିଁକି ନା ମୁଁ ଯଦି ତମର ଯେଉଁଦିନ ପୂଜା ନ କରିବି, କାହିଁକି ମୋ ମନରେ ଶାନ୍ତି ପାଇନି। ଆଉ ମୁଁ ସଦା ସର୍ବଦା ଚାହେଁ ଏଇ ଜଗତ, ଏଇ ସଂସାର ସମସ୍ତେ ସବୁଦିନ ପାଇଁ ଏମିତି ଖୁସିରେ ରହନ୍ତୁ। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ହେ ମହାଦେବ, ମୋ ଏ ସଂସାରକୁ, ମୋ ଗାଁ ମାଟିକୁ, ଏଇ ଜଗତକୁ ଏମିତି ସଦା ସର୍ବଦା ଖୁସିରେ ରଖିଥାନ୍ତ ପ୍ରଭୁ। ମୋ ମନ୍ଦିର ପ୍ରାଙ୍ଗଣରେ ଏ ଶିଶୁ ରୋଦନ, ଏହା କି ସମ୍ଭବ? କୋଉ ଦିଗରୁ ଆସିଛି, କୋଉ ଜାଗାରୁ ଆସିଛି ଏ ଶିଶୁ ରୋଦନ? ନା ନା, ମୁଁ ନିଶ୍ଚୟ ଦେଖିବି। ଆରେ କାନ୍ଦ ନା ବାବା, ଆରେ କାନ୍ଦ ନା। ଆରେ କାହାର ପୁଅ ଆଉ କିଏ ମନ୍ଦିରରେ ଛାଡ଼ି ଯାଇଛି? କି ସୁନ୍ଦର ମୁଖ! ଆରେ ଆରେ, କାହାର ପୁଅ? ଆରେ କିଏ ଅଛ? ଆରେ ହେ ଭଗବାନ, ମତେ ଲାଗୁଛି ନିଶ୍ଚୟ ନିଶ୍ଚୟ କୋଉ ନାରୀ ସଙ୍କଟରେ ପଡ଼ି ଏଇ ପୁଅକୁ ସେଇ ଦେବଦେବ ମହାଦେବଙ୍କ ଶରଣରେ ଛାଡ଼ି। ହେଲେ ଏ ଶିଶୁକୁ କେବେ ହେଲେ ମୁଁ ଏକୁଟିଆ ଛାଡ଼ିକି ଯିବିନି, କାହିଁକି ନା ଏ ହେଉଛି ମୋ ପାଇଁ ସେଇ ଶିବଙ୍କ ବରଦାନ। ହଁ, ଆରେ ବାବା, କାନ୍ଦ ନା ବାବା, କାନ୍ଦ ନା। ଆଜିଠୁ ମୁଁ ତୋର ଲାଲନ ପାଳନ କରିବି, ଜାଣିଛୁ? ଆଉ ତୋ ଗଳାରେ ଲକେଟ, ଏ ଶିଶୁଙ୍କ ଗଳାରେ ଲକେଟ ମାନେ କ'ଣ? ନା, ନିଶ୍ଚୟ ଏ ଲକେଟ ତା ମା ବାପାର କିଛି ଚିହ୍ନା ପରିଚୟ ହେଇଥିବ। ସେଥିପାଇଁ ଏ ଲକେଟକୁ କେବେ ହେଲେ କାଢ଼ିବିନି। ଏ ଛୁଆର ନାଁ ଏଇ ଶଙ୍କର ମନ୍ଦିରରେ ଥିଲା ବୋଲି ଏ ଛୁଆର ନାଁ ଆଜିଠୁ ଏ ସଂସାର, ଏ ଜଗତ ତାକୁ ଶଙ୍କରା ବୋଲି ଡାକିବ। ହଁ, ବାବା ଶଙ୍କରା, ଆଜିଠୁ ତୁ ମୋ ପାଖେ ରହିବୁ, ଏଇ ଶିବଙ୍କ ଦରବାରରେ ରହିବୁ। ହଁ ବାପା, ତୁ କାନ୍ଦ ନା। ଚାଲ ଚାଲ, ମୁଁ ତୋତେ ନେଇଯାଉଛି ମୋ କୁଟିଆକୁ। ଚାଲ ବାପା, ଚାଲ।